ସ୍ଥିତି ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ଅଛି। ରାତିରେ ଲ ଆଣ୍ଡ ଅର୍ଡର ହେବ ବୋଲି, ସିଚୁଏସନ୍ ହେବ ବୋଲି ଆମେ ଆଶଙ୍କା କରୁଥିଲୁ, କିନ୍ତୁ ଲୋକଙ୍କୁ ବୁଝେଇଲା ପରେ ଦୁଇଟି ଜାଗାରେ ଅବରୋଧ କରିଥିଲେ, ସେ ଅବରୋଧ ସମ୍ପୂର୍ଣ୍ଣ ରୂପେ ହଟିଯାଇଛି। ବର୍ତ୍ତମାନ ରୋଡ ବି ପୁରା କ୍ଲିୟର ଅଛି, ବସ୍ ସମ୍ପୂର୍ଣ୍ଣ ରୂପେ ଯାତାୟାତ କରୁଛି, ଅନ୍ୟ ଗାଡ଼ି ବି ଯାତାୟାତ କରୁଛି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ କ୍ରେନ୍ ସହାୟତାରେ ବସ୍କୁ ସିଫ୍ଟିଂ କରିବା ବ୍ୟବସ୍ଥା କରାଯାଉଛି, ଯେମିତି ଏଠି ଆଉ ଗହଳି ହେବନି ଆଉ ଯେମିତି ସ୍ମୁଥ୍ ହେବା କଥା ସବୁ ଜିନିଷ ଚାଲିବ।
ସାର୍, ଅବରୋଧ କେତେ ସମୟ ହେଇଥିଲା, କୋଉମାନେ କରିଥିଲେ, କଣ ଦାବି ରଖିଥିଲେ?
ନାଇଁ, ତାଙ୍କର ଦାବି ରହିଥିଲା, ଗୋଟେ ଜେନେରାଲ ଦାବି ରହିଥିଲା ଯେ ଆମକୁ ହେଭି କମ୍ପେନସେସନ୍ ଦିଆଯାଉ। ଆମେ ତାଙ୍କୁ ପଚାରିଲୁ ଯେ ଆପଣଙ୍କୁ କେତେ କମ୍ପେନସେସନ୍ ଦରକାର। ସେ କହିଲେ ନାଇଁ, ଆମେ କିଛି କହିବୁନି, କିନ୍ତୁ କମ୍ପେନସେସନ୍ ଦରକାର। ଆମେ କହିଲେ ସମ୍ପୂର୍ଣ୍ଣ ରୂପେ ଯେହେତୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ସେକ୍ସନ ଏଇଟା ଡାଇରେକ୍ଟ ଡିଲ୍ କରୁଛି, ଆମେ ତାଙ୍କୁ ଲିଷ୍ଟ ଅଲରେଡ଼ି ସେୟାର କରିଛୁ, ତେଣୁ ଯାହା ହେଲେ ବି ସବୁ ବ୍ୟବସ୍ଥା କରାଯିବ। ଦରକାର ପଡ଼ିଲେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ବି କମ୍ପେନସେସନ୍ ଦିଆଯିବ, ସେଇଟା ପରେ ଆନାଉନ୍ସମେଣ୍ଟ ହେବ। ଯେହେତୁ ରାତି ବର୍ତ୍ତମାନ ରାତି 2ଟା 3ଟା ହେଇଛି, ଏବେ ଆନାଉନ୍ସମେଣ୍ଟ କରିବା ସମ୍ଭବ ନୁହଁ। ବୁଝିଲା ପରେ ସେମାନେ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରିଥିଲେ ଆଉ ଆମ କଥା ମାନିକି ରୋଡ ବି କ୍ଲିୟର ହେଇଥିଲା ସେତେବେଳେ।
ତ କେତେଟା ଜାଗାରେ ସାର୍ ଅବରୋଧ କରିଥିଲେ?
ଦୁଇଟି ଜାଗାରେ ଅବରୋଧ କରିଥିଲେ। ବର୍ତ୍ତମାନ ଆମେ ଯୋଉଠି ଠିଆ ହେଇଛେ ସେଇଠି ଗୋଟେ ଅବରୋଧ କରିଥିଲେ, ଆଉ ଆଗରେ ଡେଙ୍ଗାଅସ୍ତା ଆମର ଯୋଉ ଛକ ଅଛି ସେଇଠି ଅବରୋଧ କରିଥିଲେ, ଟାୟାର ଜାଳିକି ଅବରୋଧ କରିଥିଲେ କିଛି ଲୋକ, ପାଖାପାଖି 50 ଜଣ ଖଣ୍ଡେ ଅବରୋଧ କରିଥିଲେ।
କଣ ଯୋଉମାନେ ମୃତ୍ୟୁବରଣ କରିଥିଲେ ତାଙ୍କର ସମ୍ପର୍କୀୟ କିଏ?
ନାଇଁ, ସମ୍ପର୍କୀୟ ସେଇଠି ଥିଲେ, ଡେଙ୍ଗାଅସ୍ତା ଛକରେ କିଛି ତାଙ୍କର ସମ୍ପର୍କୀୟ ଥିଲେ, ଏଇଠି ସେ ଗାଁ ଲୋକ କିଛି କିଛି ଥିଲେ ଆଉ ସେ ଅବରୋଧ କରିଥିଲେ। ଆମେ କହିଲା ପରେ ସେମାନେ ସହଯୋଗ କରିଛନ୍ତି, କିନ୍ତୁ ସେମାନେ ଅପେକ୍ଷା କରିଛନ୍ତି ଯେ ଆମ କମ୍ପେନସେସନ ମିଳିଲେ।
ସାର୍, ଗୋଟେ ପ୍ରଶ୍ନ ଆସୁଛି ସାର୍, ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହେଲା, କଣ କହିବେ? ମାନେ କାହାର ଗୋଟେ ଭୁଲ ନିହାତି ଭାବେ ରହିଥିବ, ତ କଣ ସାର୍ ସେ ଭୁଲ ହେଇଥାଇପାରେ ବୋଲି ଭାବୁଛନ୍ତି?
ନାଇଁ, ରାତି ଯେହେତୁ ବର୍ତ୍ତମାନ ଏବେ ରାତିରେ ଦୁଇଟି ଗାଡ଼ି ଯାଉଥିଲା, ଆମେ ତ ସଠିକ ଭାବରେ ଆକଳନ କରିପାରିବା ନାହିଁ, କିନ୍ତୁ ପ୍ରାଥମିକ ହିସାବରେ ଯେହେତୁ ଦୁଇଟା ଗାଡ଼ି ଯାଉଛି ତ ମୁହାଁମୁହିଁ ଧକ୍କା ହେଇଥାଇପାରେ।
ମୁହାଁମୁହିଁ ଜଣେ ଗୋଟେ ଗାଡ଼ି ନିହାତି ଭାବେ ସେ ତାର ରୁଲ ଭଙ୍ଗ କରିଥିବ, ଗୋଟେ ଗାଡ଼ି ଆମେ କେମିତି
ଆଉ କାରଣଟା ନାଇଁ, ରୁଲ ଭଙ୍ଗ କରିଥା ଆମେ କହିପାରିବୁନି, ଯେହେତୁ ରାତିରେ ହେଉଛି ଆମେ ଠିକରେ ବର୍ତ୍ତମାନ ଏବେ ଜାଣିପାରିବୁନି କ'ଣ ହେଉଛି, ଏଟା ତଦନ୍ତ କଲେ ଜଣାପଡ଼ିବ।
ସାର୍ ଉଦ୍ଧାର କାର୍ଯ୍ୟ କେମିତି ଚାଲିଥିଲା ସାର୍? କାରଣ ରାସ୍ତା ପୁରା ଅନ୍ଧାର ରହିଛି, ଲାଇଟ୍ ନାହିଁ, ତ ଆପଣମାନେ ନିହାତି ଭାବେ ଉଦ୍ଧାର କାର୍ଯ୍ୟ ଗୋଟେ ଚ୍ୟାଲେଞ୍ଜ ରହିଥିବ, କଷ୍ଟ ହେଇଥିବ।
ନାଇଁ, ଉଦ୍ଧାର କାର୍ଯ୍ୟ ଆମେ ଯେତେବେଳେ ମୁଁ ଆସିଲା ବେଳକୁ ସେତେବେଳକୁ ବର୍ତ୍ତମାନ ସିଫ୍ଟିଂ ପ୍ରାୟ ହେଇସାରିଲାଣି, ଆଉ ଯେତେବେଳେ ସେତେବେଳେ ଆମ୍ବୁଲାନ୍ସ, ତାପରେ ଲୋକ ବର୍ତ୍ତମାନ ଏବେ ଲୋକାଲ ଲୋକ ସେମାନେ ବି ସହଯୋଗ କଲେ, ସିଫ୍ଟିଂ ହେଲା। ଆଉ ଫାୟାର ଷ୍ଟେସନ ଆମ ଗାଡ଼ିରେ ବି କିଛି କିଛି ସିଫ୍ଟିଂ ହେଇକି ଦିଗପହଣ୍ଡି ମେଡ଼ିକାଲ ପ୍ରଥମେ ନିଆଗଲା।
ସ୍ପଟ ଡେଥ୍ କେତେ ଜଣଙ୍କୁ ଏଠୁ ଇଏ କରାଯାଇଛି?
ସ୍ପଟ୍ ଡେଥ୍ ଆମେ ଜାଣିବାରେ 7 ଜଣ ପାଖାପାଖି ଏଠି ସ୍ପଟ୍ ଡେଥ୍ ହେଇଥିଲା। ତାପରେ ଧୀରେ ଧୀରେ ଯେହେତୁ ହସ୍ପିଟାଲ ଟ୍ରିଟମେଣ୍ଟ ହେଲା ବେଳକୁ ସେ କିଛି ଏବେ ଯାହା ଅଛି ଆମର ଇଏ ଅଛି ପାଖାପାଖି 11-12 ଜଣ ଡେଥ୍।
ଏବେ କେତେ ଜଣ ହେଲେଣି?